ଜନ୍ମେ ଜାତି ନାରୀ କୁଳେ ପ୍ରାଣ, ନାରୀ କୁଳେ ଯୁଗେ ଯୁଗେ ଆସନ୍ତି ନାରାୟଣ। ତାହେଲେ ନାରୀ କେଡ଼େ ସୁନ୍ଦର, କେଡ଼େ ମହାନ। ଆଜି ମୋ ସ୍ଥିତିରେ ଖୋଜୁଛି। ଆକୁ ଆପଣମାନେ ସମସ୍ତେ ଜାଣିବା ଦରକାର। ଆଜି ମଣିଷ ପାଶୋରି ଧର୍ମ ଧଡ଼ି ରଙ୍ଗ ରହସ୍ୟା ପ୍ରେମରେ।
ଆମେ ଘରୁ ବାହାରି ପାରୁନୁ, ଗୋଟେ ବୃଦ୍ଧ ଲୋକ ଉପାସ ପଡ଼ିବ, ସେ ଭଲ କଣ ଭଲ ନା ନିଶ୍ୱାସ ଯାଇକି ଅଣନିଶ୍ୱାସ ହେଇପଡ଼ିବ। ତାକୁ ଉପାସ ରଖିବ, ଗାଧେଇବନି, ଆଇନା ଦୁଧ ବାଡ଼ିରେ ଗାଧେଇକି ବନ୍ଦ କରିବ।
ଟିକେ
ରଖିଥିବ, ଯାହା ନିୟମ ସେ ପକେଇକି ଟିକେ ଗାଧେଇ ଦବ।
ବସନି ତମେ ଖାଲି ଏପଟେ।
ନା ଦଶ।
କାମିନୀ ଏଠି ଠିଆ ହେଇଛି, ମୁଁ ଆର ପଟକୁ ସେଇପଟକୁ ଯାଅ କାମିନୀ।
ମା, ଏ ଟିକେ ପାଟି କରନ୍ତୁନି, ମାନେ ବାଇଟଟା ଆସିବନି। ମାଉସୀଙ୍କର ତାଙ୍କର ପରିବାର ପୁରା ନିଆରା ଢଙ୍ଗରେ ସେମାନେ ପାଳନ କରୁଛନ୍ତି ଜନ୍ମଦିନ। ଦେଖିପାରୁଥିବେ କୋଉଭଳି ଭାବରେ ତାଙ୍କୁ ଝରଣାରେ ବସେଇ ତାଙ୍କୁ
ମୁଁ ଯିବି, ତମେ ଗୋଟେ ଲେଡିସ୍ ଗୁଡ଼ା କଣ ଯାଉଛ? ପୋଛି ପୋଛି ଝାଳ ଅବସ୍ଥା ନାହିଁ।
ଯାହା କହୁଥିଲେ, ସେମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜି ଯୋଉ ପାଳନ କରୁଛନ୍ତି ମାଙ୍କର, ଯୋଉ ଆପଣଙ୍କର ମାଙ୍କର ଆଜି ଜନ୍ମଦିନ ପାଳନ କରୁଛନ୍ତି, କାହିଁକି ଏଭଳି ମନକୁ ଆସିଲା ଯେ ଆପଣ ପାଳନ କରିବା ପାଇଁ?
ମା ଠାରୁ ସଂସାରରେ ଆଉ କେହି ନାହିଁ। ମା ହେଲା ଜନ୍ମଦେବତା। ସେଇ ହେଉଛି ଆଶୀର୍ବାଦ ସଂସାର ଚାଲେ। ସେଇଥିପାଇଁ ଆମ ଶ୍ରେଷ୍ଠତା ହେଲା ମାଆଙ୍କୁ ଉଚ୍ଚ ଆସନ ଦେବା ଆମର ଆଶା।
ଭାଇ ଅଛି, ଆଉ ଜଣେ ଭାଇ।
ପାଳନ କରୁଛନ୍ତି, ତା ସହିତ ରଜ ବି ମନାଉଛନ୍ତି। ଏଇ ବର୍ତ୍ତମାନ ଯୋଉ ଉତ୍ସବରେ କେଉଁମାନେ ଆଜି ଉପସ୍ଥିତ ଅଛନ୍ତି?
ଚାଲିଯିବା।
ଆଜି ଦିନ
ମା କାନରେ ଆଉ ଟିକେ କହିଲେ ହଁ ନିଆଯିବ।
ନିଆରା ଢଙ୍ଗରେ ଏକ ଜନ୍ମଦିନ ପାଳନ କରାଯାଉଛି, ସେ ନେଇ କ'ଣ କହିବେ?
ମୁଁ ଚତୁର୍ଥ ନମ୍ବର ପୁଅ। ମାଆଙ୍କର ଜନ୍ମ କରିଛନ୍ତି ଉଚ୍ଚ ଆସନରେ ସକାଳେ ତାଙ୍କ ଜନ୍ମଦିନ ଉଲ୍ଲାସରେ ଆମର ଗେଟ୍ ଟୁଗେଦର ଆମର
କଥା କହୁନୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କାମିନୀ କାଇଁ? ମୋ କିଣୁ କାଇଁ? ଭଗବାନ ଜଗନ୍ନାଥ ବାଳକ ବାଳିକାଙ୍କୁ ଶାନ୍ତିରେ ରଖ,
ହଁ, ସେତିକି ସେତିକି
ହେ ଜଗନ୍ନାଥ।
ହଁ, ଏବେ ମାକୁ ନେଇଥିଲି ମୁଁ, ସିଏ ଇଏ ହେଲା। ଏବେ ବାପା ନେଇ।
ଟିକେ ପଛେଇ ଦିଅନି ମା।
ହ୍ୟାଲୋ, ଜୟ ଜଗନ୍ନାଥ।
ମାଲ ଉଠେଇକି ଛୁରୀଟା ଦିଅ।
ହଁ ଦିଲୁ, ତୁ ପଳେଇ ଶୀଘ୍ର। ଦିଲୁ, ଦିଲୁ
ହେଇପାରିଲା ଗେଲି।
ଆସ ଏଇଖଣି ମୁଣ୍ଡି ମାରତେ ଆସ ଦି ଜଣ ତମ ଘରକୁ ଚାଲ।
ମୁଁ କଣ କନି କିଲୋ?
ଡାକି ନେଇକି ଘର ହାଣେ ରଖି।
କେହି ଲାଗନି, ଲାଗନି, ର, କେହି ଲାଗନି। ମୋର ମାର।
ଖାଲି ଟିକେ ଦେଇ, ଟିକେ, ଖାଲି ଟିକେ, ବାସ୍, ଟିକେ ଟିକେ, ସମସ୍ତେ ଟିକେ ଟିକେ ଦିଅ।
ଟିକେ ଟିକେ।
ଖାଲି ଜଷ୍ଟ ଟିକେ ଟିକେ, ବେଶୀ ଦବନି, ଦେହ ଖରାପ ହବ। ଖାଲି ବାବା ଟିକେ ଛୁଇଁ ଦିଅନ୍ତୁ ବାସ୍, ଆଉ ଦିଅନ୍ତୁନି, ବେଶୀ ଦିଅନ୍ତୁନି କେକ୍।
ପାଣି, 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 ପାଣି ଦିଅ।
ଛୁଆ ଉଠିଲ, ଏଇ ଛୁଆ, ଛୁଆ ଫାଙ୍କା କର, ଏଇ ଫାଙ୍କା କର, ଏଇ ଭାଇ, ଏଇ ଫ୍ୟାନ୍ ଗଡ଼ିବ, ଫାଙ୍କା ରାସ୍ତା ଫାଙ୍କା
ସରିଗଲା ପରେ ମୁଁ ଟିକେ ବସିମି, ମୋର
ଆଜି ଜୟ ଜଗନ୍ନାଥ କାହ୍ନାଙ୍କ କଣ୍ଠରୁ ଆମେ ଶୁଣିବା ଜଗତର ନାଥ ଜଗନ୍ନାଥଙ୍କର ଭଜନ, 60 କୋଟି ଭୋଗରୁ ତୁମର କାଢ଼ିତ ହରି।
ଖା ଟିକେ କେକ୍ ଖା।
ଗୋଟେ ହେତି କଣ କେତେ 10ଟା ଉଠେଇବି ନା?
ରଜରେ ଖାଲି ଝୁଲିଲେ ହବ? ଗୀତ ଗାଇକି ପା ଝୁଲନ୍ତି। ଗୀତ ଗାଉନା, ରଜ ଡୋଳି ମଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ଶିଖିନା ଖାଲି ରଜ ଝୁଲିବ ଖାଲି।
ନା ଛୁଆ ଗାଇଲେ।
ହଁ, ବାସ୍, ଦେଖୁଛୁ।
ଏଇଠି ପାଣି ବୋଟଲଟା ଆମ ପୁଅ ପକେଇଦେଲା, ମୋର ଏଇଠି ପୁରା ଗେଣ୍ଡୁ ହେଇଗଲା। ଏଇଟା ପାଣି ବୋଟଲଟା ଆମ ପୁଅ ପକେଇଦେଲା ନା।
କଣ ହେଲା କି? କିଏ ମାରିଦେଲା?
ପୁଅ ପକେଇଦେଲା ଏଇଟା। ମାନେ ମୋ ଗୋଡ଼ର ମାନେ।
ଝିଲି ପିସ୍ମା କହୁଛନ୍ତି।
ଟିକେ ପରିଚୟ ଦେଇ କହିବେ, ଆଜି ଯେଉଁ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କରାଯାଉଛି, କାହିଁକି ଏଭଳି ମନକୁ ଆସିଲା ଏଭଳି ପାଳନ କରିବା?
ମା ତ ମା ସବୁବେଳେ ପୂଜନୀୟ। ମାକୁ କେବେ ଭଗବାନଙ୍କୁ ପୂଜା ନ କରି ଯଦି ମାକୁ ପୂଜା କରିବା କମ୍ ହେବ ନାହିଁ, ତାର ଆଶୀର୍ବାଦର ଫଳ କମ୍ ହେବ ନାହିଁ। ଲୋକମାନେ ତ ଆଜିକାଲି ମାକୁ ପୂଜା କରିବା କ'ଣ, ତାଙ୍କୁ ଖାଇତେ ଦେବା ବି ଭୁଲିଗଲେ। ଏଇଟା ଗୋଟେ ବାର୍ତ୍ତା ଯେ ସମାଜକୁ ବାର୍ତ୍ତା ଦେବା ପାଇଁ ଆଜି ଆମ ଆଈର 100ତମ ଜନ୍ମବାର୍ଷିକ ପାଳନ କରୁଛୁ। ସକାଳେ ପୂର୍ବରୁ ତାର ଯେମିତି ତାର ନିତ୍ୟକ୍ରାନ୍ତି ଆମର ସ୍ନାନ କରେଇବା, ଦୁଧରେ ସ୍ନାନ କରେଇବା, ତାକୁ ପୂଜା ବନ୍ଦନା ଚନ୍ଦନ ଫୁଲ ଦେଇ ତାକୁ ପୂଜା କରିବା, ଏମିତି ଝୁଲଣାରେ ଝୁଲେଇବା ସହିତ କେକ୍ ମଧ୍ୟ କଟାଯିବାର ଆମର ସମସ୍ତ କାର୍ଯ୍ୟକ୍ରମ ସରିଗଲାଣି। ଏବେ ଖାଲି ମଧ୍ୟାହ୍ନ ଭୋଜନ ଅଛି, ସମସ୍ତେ ମଧ୍ୟାହ୍ନ ଭୋଜନ ସାରିବେ ଆଉ ଖାଇକି ଆଇର ଶୁଭେଚ୍ଛୁ ସମ୍ବର୍ଦ୍ଧନା କରି ଯିବେ ଆଉ।
ଦେଖୁନ ବା, ସେ ଶୋଇଛନ୍ତି।
ଡ୍ରାଇଭର ଗଲା କୁଆଡ଼େ? ଡ୍ରାଇଭର ଡାକୁନି।
ସିଏ ରହିବ, ତୁ ଘରକୁ ପଳେଇବୁ।
ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଈଙ୍କ ତ ସେଲିବ୍ରେସନ୍ ହେଲା 100ତମ ଜନ୍ମବାର୍ଷିକୀ, ଆଉ ସେଠି ବହୁତ ଖୁସିରେ ମାନେ ଧୁମଧାମ ପାର୍ଟି ହେଲା। ତାପରେ ଆମେ ଜଷ୍ଟ ଆସିକି ଏବେ ଘରେ ପହଞ୍ଚିଲୁ। ବହୁତ ଗରମ ଆଜି ଦିନରେ ତ ଏତେ ଗରମ, ସେଥିପାଇଁ ଆଉ ସେଠି ରହିପାରିଲୁନି, ଆମେ ଘରକୁ ପଳେଇ ଆସିଲୁ।